ନବବର୍ଷ କେମିତି ହେଲା? ବର୍ଷ ଅର୍ଥ କ'ଣ ଆମେ ବୁଝିନେ, ଆଉ ନବବର୍ଷ ବୋଲି କେମିତି ମୁଁ କହିବି? ବର୍ଷ କାହାକୁ କହନ୍ତି, ଅଧିବର୍ଷ କାହାକୁ କହନ୍ତି, ଆକୁ ସବୁ ଜାଣିବା ଦରକାର। 23 ଆସିଲା, କେବଳ ଅକ୍ଷର ବୋଧ ଆମ ପାଖରେ ଯେଉଁଠି ରହିଛି, ଆମେ କହୁଛେ 2022 ଲେଖା ଆଉ ହେବନି, ଆମ କାଗଜ କଲମ ଦେହରୁ ସରିଲା, 23 ଏଣିକି ଲେଖିବା। ନହେଲେ ନବବର୍ଷ କ'ଣ? ନବବର୍ଷ ସେମିତି କିଛି ନାହିଁ। ଗୋଟେ ନବ ବୋଲିକି ଧରାଯାଉଛି ନୂଆ କରି ଯିଏ ଜନ୍ମ ହୁଏ, ନୂଆ କରି ଆସେ। ଆଉ ନବବର୍ଷ କ'ଣ? ଗୋଟେ ବର୍ଷଟା ଜନ୍ମ ହେଲା ଏଠି କ'ଣ? ଗୋଟେ ଅକ୍ଷର ଗୋଟେ ଜନ୍ମ ହେଇଛି, ଗୋଟେ ଅକ୍ଷର ଖାଲି ବସିଲା। 2022 ଜାଗାରେ 23 ଲେଖା ହେଲା। ନବବର୍ଷ କ'ଣ? ନୂଆ ବର୍ଷର ଆରମ୍ଭ ହେଲା। ଏଇଟା ଯେମିତି ତମେ ବର୍ତ୍ତମାନ କ'ଣ କହୁଥିଲ, କହିଲେ ଏଇଟା ହେଉଛି ଫରେନ୍ କଣ୍ଟ୍ରି ବା ଅଂଗ୍ରେଜମାନଙ୍କର ଯେଉଁ ଟ୍ରାଡ଼ିସନ୍, ସେଇ ଟ୍ରାଡ଼ିସନ୍କୁ ଆମେ ଫଲୋ କରୁଛେ। କିନ୍ତୁ ଧର୍ମ ବିଷୟ ନେଇକି ଗଲାବେଳକୁ ମୁଁ ସନାତନ ଧର୍ମ, ମାନବୀୟ ଗୁଣତାକୁ ନେଇକି ଏଇଟା ହେଉନି। ଯାହାକି ଆମେ ପିଲାଦିନରୁ ଯେଉଁଟା ଜାଣିଛୁ, ସେଟା ହେଉଛି ପଣା ସଂକ୍ରାନ୍ତିକୁ, ସେଟାକୁ ଆମ ଓଡ଼ିଆ ଘର ନା ବିଶ୍ୱ ବୋଲି କହିହେବନି। ବିଶ୍ୱଗୁରୁ ହେଉଛି ଓଡ଼ିଶା ହେବ, ଏଇଟା ଜାଣିବା ଦରକାର। ବିଶ୍ୱଗୁରୁ ଜନ୍ମ ନେଇଯାଇଛନ୍ତି, ସିଏ ହେଉଛନ୍ତି ଓଡ଼ିଶା ବିଶ୍ୱଗୁରୁ। ତେଣୁକରି ବିଶ୍ୱରେ କ'ଣ ଚାଲିଛି ସେଟା କିଛି ଫରକ ପଡ଼ିବନି ବର୍ତ୍ତମାନ। ହଁ, ଓଡ଼ିଶାର ଏଇଟା ପରମ୍ପରା, ନବବର୍ଷ ହେଉଛି ପଣା ସଂକ୍ରାନ୍ତି। ମଦ ମାଂସ ଯିଏ ନ ଖାଉଛି ସିଏ ମଧ୍ୟ ପ୍ରଭୁଙ୍କର ନାମ ନେଉଛି। ଆଜି ସେପଟକୁ ଦେଖିଦିଅ, ସେ ଜାଗାରେ ତ କିଛି ଇଷ୍ଟବୃତ୍ତି କରୁଛନ୍ତି, ତାହେଲେ କେମିତି ମଦ ମାଂସ ପାଇଁକି ଏଇଟା ନବବର୍ଷ ବୋଲିକି? ଏଇଟା ଆଜି ଗୋଟାଏ ଦିନ ହେଉଛି, କେଉଁ ଭଳିଆ ଦିନ? ଆଜି ଗୋଟେ ଦଶମୀ, ବଡ଼ ଶାମ୍ବ ଦଶମୀ। ସେ ବିଷୟବସ୍ତୁ କହିଲେ ତ ବହୁତ ପ୍ରକାର ଶାସ୍ତ୍ର ପୁରାଣ ଉପରକୁ ଯିବା, ଆମର ରାତି ପାଇଯିବ। କରୁଛେ, ସେଇଟା ହେଉଛି କଥା। ଆଉ ଏକୁ ଅନ୍ୟମାନେ ଅନ୍ୟ ଦିନରେ କ'ଣ ଏନ୍ଜୟ କରୁନାହାନ୍ତି? ପ୍ରତି ମାସରେ 4ଟା, 3ଟା, 5ଟା ରବିବାର ପଡ଼ୁଛି, ସେକୁ ଲୋକ ଖୁସି କରୁଛନ୍ତି। ସରକାରୀ ଦପ୍ତର ତାକୁ ଛୁଟି ଦେଇଛି। ସେ ଦିନଟା କେଉଁ ହିସାବରେ ଖୁସି କରିବା ଦରକାର? ଛୁଟି ପାଇଲେ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛି, ତା ମନରେ ଗୋଟା ବହୁତ ବଡ଼ ଆଘାତ ହେବ, ପ୍ରଭୁଙ୍କ ଦର୍ଶନ କରୁଛି ନା। ହଁ, ଏଇଟା ଗୋଟେ ତାରିଖ ବଦଳି, ଗୋଟେ ଡେଟ୍ଟାକୁ ଖାଲି ଗୋଟେ ଲେଖା ହେଇଥିଲା 22, ଏଇଟା 23 ହେଲା। ନବବର୍ଷ କିଛି।